ଆଇପିଏଲ୍ ସିଜିନ୍ର ଶେଷ ପର୍ଯ୍ୟାୟ ସରିବ ଆଇପିଏଲ୍ 2025 ମ୍ୟାଚ୍। ଏହି ସିଜିନ୍ରେ ଏପର୍ଯ୍ୟନ୍ତ 73ଟି ମ୍ୟାଚ୍ ଖେଳାଯାଇଛି ଏବଂ ଏବେ ଶେଷ ଅର୍ଥାତ୍ ଫାଇନାଲ ମ୍ୟାଚ୍ ଆଜି ଖେଳାଯିବାକୁ ଅଛି। ଆଜିର ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି। ମଇଦାନରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ପଞ୍ଜାବ କିଙ୍ଗସ୍ ଟାଇଟଲ ଲଢ଼େଇ ପାଇଁ ପରସ୍ପର ସହ ମୁହାଁମୁହିଁ ହେବେ। ସବୁଠୁ ରୋଚକ କଥା ହେଉଛି, ଏଥର ଫାଇନାଲକୁ ଓହ୍ଲାଇଥିବା ଏହି ଦୁଇ ଦଳ ପୂର୍ବରୁ କେହି ଟାଇଟଲ ଜିତିନାହାନ୍ତି। ଯେଉଁ ଦଳ ବିଜେତା ହେବ, ତା ଉପରେ ଟଙ୍କାର ବର୍ଷା ହେବ ଏବଂ ମିଳିବ ଏକ ଚମକଦାର ଟ୍ରଫି। କିନ୍ତୁ ପ୍ରଶ୍ନ ହେଉଛି, ଖେଳାଳିଙ୍କୁ ବିଶ୍ୱକପ୍ ପରି ଏଥିରେ ଏକ ପ୍ରତିକୃତି କିମ୍ବା ନକଲି ଟ୍ରଫି ଦିଆଯାଏ କି, ନା ପ୍ରତିବର୍ଷ ବିଜେତା ଦଳଙ୍କ ପାଇଁ ନୂଆ ଟ୍ରଫି ବନାଏ ବିସିସିଆଇ? ତେବେ ଚାମ୍ପିୟନ ଲିଗ୍ର ବିଜେତାଙ୍କୁ ଦିଆଯାଇଥିବା ବର୍ତ୍ତମାନର ଟ୍ରଫି ପ୍ରଥମ ଥର ପାଇଁ 2011 ମସିହାରେ ଦିଆଯାଇଥିଲା। ଆଉ ସେଟା ହିଁ ଆଇପିଏଲ୍ର କେବଳ ଗୋଟିଏ ମୂଳ ଟ୍ରଫି। ପ୍ରତ୍ୟେକ ଥର ଟାଇଟେଲ ଜିତିଥିବା ଦଳକୁ ସମାରୋହ ସମୟରେ ଏହି ଟ୍ରଫି ଦିଆଯାଏ। ପରେ ଏହି ଦଳକୁ ଟ୍ରଫିର ଏକ ପ୍ରତିକୃତି ପ୍ରଦାନ କରାଯାଏ, ଯାହାକୁ ସେ ନିଜ ପାଖରେ ରଖେ। ପ୍ରତ୍ୟେକ ଥର ଟାଇଟେଲ ଜିତିଥିବା ଦଳର ନାମ ମୂଳ ଟ୍ରଫିରେ ଖୋଦିତ ହୁଏ, କିନ୍ତୁ ବିଜେତା ଦଳ କେବଳ ଏକ ପ୍ରତିକୃତି ପାଏ ଆଉ ମୂଳ ଟ୍ରଫି ବିସିସିଆଇ ପାଖରେ ରହିଥାଏ। ଆଇପିଏଲ୍ର ମୂଳ ଟ୍ରଫି ଗୋଟିଏ। ଆଇପିଏଲ୍ ଟ୍ରଫି ଜିତିବା ପାଇଁ ଖେଳାଳିମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥାଏ, ହେଲେ ଶେଷରେ ମିଳିଥାଏ ପ୍ରତୀକାତ୍ମକ ଟ୍ରଫି। କିନ୍ତୁ ଆପଣ କ'ଣ ଜାଣନ୍ତି ଆଇପିଏଲ୍ର ଏହି ମୂଳ ଟ୍ରଫି କେଉଁଥିରେ ତିଆରି? ପ୍ରକୃତରେ ଏହା କେବଳ ସୁନାର ଏକ ଚମକଦାର ଟ୍ରଫି ନୁହେଁ, ବରଂ ଏଥିରେ ଅନେକ ଧାତୁ ମଧ୍ୟ ମିଶ୍ରିତ ହୋଇଛି। ସୁନା ଏବଂ ରୂପା ବ୍ୟତୀତ ଏଥିରେ ଆଲୁମିନିୟମ ଏବଂ ଅନ୍ୟାନ୍ୟ ଧାତୁ ମଧ୍ୟ ବ୍ୟବହାର କରାଯାଇଛି, ଯାହାର ଓଜନ ପ୍ରାୟ 6 କିଲୋଗ୍ରାମ ଏବଂ ଉଚ୍ଚତା 26 ଇଞ୍ଚ। ଏହି ଟ୍ରଫିର ଡିଜାଇନ୍ ଏବଂ ଆଧୁନିକତା ଅନ୍ୟ ସମସ୍ତଠାରୁ ଭିନ୍ନ, ଯେଉଁଥିରେ ଭାରତୀୟ ସଂସ୍କୃତି ଦୃଶ୍ୟମାନ। ଏହି ଟ୍ରଫିରେ ଲିଗ୍ର ମୂଳ ମନ୍ତ୍ର ସଂସ୍କୃତିରେ ଲେଖାଯାଇଛି, ଯାତ୍ରା ପ୍ରତିଭା ଅବସର ପ୍ରାପ୍ନୋତି। ଅର୍ଥାତ୍ ଏଠାରେ ପ୍ରତିଭାକୁ ସୁଯୋଗ ଦିଆଯାଇଛି। ଏହି ଟ୍ରଫିର ମୂଲ୍ୟ କେବେ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଆକଳନ କରାଯାଉଛି ଯେ ଏହାର ମୂଲ୍ୟ ପ୍ରାୟ 30ରୁ 50 ଲକ୍ଷ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.